ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ଦି ଜଣଙ୍କ ଭିତରେ ଯୋଉ ଚାଲିଛି ୱାର, ସେ ୱାରର ଇଏ ହେଉଛି ପରିଣତି। 24 ବର୍ଷ ଭିତରେ କେବେ ଏଭଳି ହେଇନାହିଁ। ଏ ଅବ୍ୟବସ୍ଥା 24 ବର୍ଷ ଭିତରେ କେବେ ହେଇନାହିଁ ଆଜ୍ଞା। ପ୍ରଥମ ଥର କରି ଆଜି 24 ବର୍ଷରେ ପରେ ଆଜି ଯେ ସରକାର ଆସିଲେ, ରଥ ଆଜି ମୋ ମଣିମାଙ୍କର ନନ୍ଦିଘୋଷ ଟିକେ ମଧ୍ୟ ଗଡ଼ି ପାରିଲା ନାହିଁ, ଟିକେ ବି ଗଡ଼ି ପାରିଲା ନାହିଁ। ଆପଣମାନେ ଭାବୁଥିବେ କାହିଁକି ଆଜି ଅବ୍ୟବସ୍ଥା, ସେଇଟା ଜଣେଇବା ପାଇଁ ଖାସ ମୁଁ ଆଜି ଅଚାନକ ଭାବରେ ଲାଇଭ୍ ଆସିଲି। ଦେଖନ୍ତୁ କାହିଁ ଅବ୍ୟବସ୍ଥା, ଅସଲ କଥାଟା ଜାଣନ୍ତୁ। ଏ ଅବ୍ୟବସ୍ଥା କେବଳ ଦୁଇ ଜଣଙ୍କର କଳି ପାଇଁ ହେଇଛି, ଦୁଇ ଜଣଙ୍କର ଅସହିଷ୍ଣୁତା ପାଇଁ ହେଇଛି। ଦେଖନ୍ତୁ ଆପଣ, ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ଦି ଜଣଙ୍କ ଭିତରେ ଯୋଉ ଚାଲିଛି ୱାର, ସେ ୱାରର ଇଏ ହେଉଛି ପରିଣତି। ମୋ ଠାକୁର ଆଜି ରଥ ଗଡ଼ି ପାରିଲା ନାହିଁ। ଇଏ ହେଉଛି ତାଙ୍କ ଭିତରେ ଥିବା ଚରମ ଚରମ ଗଣ୍ଡଗୋଳ। ଆଜି ବଡ଼ ଦାଣ୍ଡରେ ଜଗା ଆଗରେ, ମାନେ ଏମିତିରେ ତ ଯାହା ଗଡୁଥିଲା ଗଡୁଥିଲା, କିନ୍ତୁ ଆଜି ବଡ଼ ଦାଣ୍ଡରେ ମଧ୍ୟ ଗଡ଼ିଲା। ଠାକୁର ଆଜି ଗଡ଼ି ପାରିଲେ ନାହିଁ। ଆଙ୍କ ଗଣ୍ଡଗୋଳ ପାଇଁ, ଆଙ୍କ ଭିତରେ ଥିବା ତିକ୍ତତା ପାଇଁ, ଆଙ୍କ ଭିତରେ ଥିବା ଅସହିଷ୍ଣୁତା ପାଇଁ ଠାକୁରଙ୍କ ରଥ ମୋର ଆଜି ଗଡ଼ି ପାରିଲାନି ମଣିମାଙ୍କର। ଜାଣିଛନ୍ତି କାହିଁକି? ଅସଲ କଥା ଜାଣିଛନ୍ତି? ଗ୍ରୁପିଜିମ୍ ଯୋଉ ଦିଟା ଅଛନ୍ତି, କିଏ କାହାର, ଠାକୁରଙ୍କ ପାଇଁ ମଧ୍ୟ ମନ ଭିତରେ କୋଉଠି ମାନେ ଶ୍ରଦ୍ଧା ଭକ୍ତି ନାହିଁ। ଏଇଥିପାଇଁ କହୁଛି ଆଜ୍ଞା, କଡନ ପାସ୍ ଦିଆ ହୁଏ, ଆପଣ ଜାଣିଛନ୍ତି, କଡନ ପାସ୍ ଦିଆ ହୁଏ, ଭିଭିଆଇପି ପାସ୍ କିଛି ଦିଆ ହୁଏ, କିଛି ଲିମିଟେଡ ଭିଭିଆଇପି ଆଉ କଡନ ପାସ୍ ଦିଆଯାଉଥିଲା। କିନ୍ତୁ ଏଥରକର କଡନ ପାସ୍ ସବୁ ଯାକ, କଡନ ପାସ୍ ସବୁ ଯାକ ମେଜର କଡନ ପାସ୍ ନେଇଗଲେ କିଏ? ଧର୍ମେନ୍ଦ୍ର ବାବୁଙ୍କର ଲୋକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ। ଜଣେ ତ ନେଇଗଲେ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଆଉ ଜଣେ ନେଇଗଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆପଣ 2500 ପାସ୍ ନେଇଯାଇଛନ୍ତି କାହିଁକି? କାହିଁକି? ଓହୋ, ଆପଣ ଆଇନ ମନ୍ତ୍ରୀ ବୋଲିକି ନା ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକ ବୋଲିକି? ଖରାପ ଲାଗୁଛି ଆଜ୍ଞା, ଆପଣ ମାନଙ୍କର କଳି ପାଇଁ ଆଜି ଠାକୁରଙ୍କର ରଥ ଗଡ଼ି ପାରିଲାନି। କାହିଁକି ଶୁଣନ୍ତୁ, ଏଇଥିପାଇଁ ମୁଁ କହୁଛି, କଡନ ପାସ୍ ଯୋଉ ସବୁ ଯାକ ଆପଣମାନେ ନେଇଗଲେ ଦି ଗ୍ରୁପିଜିମରେ, ଆପଣ ଦେଖନ୍ତୁ ସେଠି କେମିତି ଅବ୍ୟବସ୍ଥା, କେମିତି ବନ୍ଦୋବସ୍ତ ଥିଲା। ଆପଣ ଦେଖନ୍ତୁ କେମିତି ହସୁଥିଲେ, କେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ସିଚୁଏସନ କୋଉ ଭଳି ଥିଲା। ସେଥିପାଇଁ କହିଲି ଆଜି ଆପଣମାନଙ୍କର କଳି ଦାଣ୍ଡରେ ପଡ଼ିକି ନା ବଡ଼ ଦାଣ୍ଡରେ ପଡ଼ିକି ଗଡୁଥିଲା, ଆଉ ଏଇଠି ଠାକୁରଙ୍କ ପାଇଁ ଠାକୁର ଆଜି ରଥରେ ମାନେ ରଥ ଆଜି ଚାଲିଲେନି ଆପଣଙ୍କ କଳି ପାଇଁ। ଜାଣି ମତେ ଆପଣ ପଚାରିବେ କଣ ପାଇଁ ରଥ ଚାଲି ପାରିଲାନି? ଇଏ ଦି ଜଣ ଯଦି କଡନ ପାସ୍ ନେଇଗଲେ ରଥ କାହିଁ ଚାଲି ପାରିଲାନି? କହିଦଉଛି, ଏଇଥିପାଇଁ ଚାଲି ପାରିଲା ନାହିଁ। ପ୍ରତ୍ୟେକ ବର୍ଷ ଯେତେବେଳେ ରଥ ଟଣାଯାଏ ଦେଖିବେ, ରଥ 70 ଭାଗ, ତା ଦେହରେ ଯିଏ ରଥ ଟାଣନ୍ତି 70 ଭାଗ ପୋଲିସ କର୍ମଚାରୀ ଥାଆନ୍ତି, 30 ଭାଗ ଭକ୍ତ ଥାଆନ୍ତି। 70 ଭାଗ ପୋଲିସ କର୍ମଚାରୀ ରଥ ଟାଣିଲା ବେଳେ ଆଜି ଆପଣ ଯୋଉ କଡନ ପାସ୍ ଦେଲେ, ଯୋଉ ଅଚିହ୍ନା ଅନ୍ଧଭକ୍ତ ମାନଙ୍କୁ ଦେଲେ, ଅଚିହ୍ନା ଅନ୍ଧଭକ୍ତ ମାନଙ୍କୁ ଦେଲେ, ଯାହାଙ୍କୁ ଚିହ୍ନି ନାହାନ୍ତି ପୋଲିସ, ଭିଆଇପି ଆଉ ଭିଭିଆଇ ମାନଙ୍କୁ କଡନ ପାସ୍ ଦିଆ ହୁଏ, ଅଚିହ୍ନା ଅନ୍ଧଭକ୍ତ ମାନଙ୍କୁ ଦେଇଛନ୍ତି ଆପଣ, ତାଙ୍କୁ ତ ପୋଲିସ ଚିହ୍ନି ନାହାନ୍ତି। କାଲି ସକାଳେ କଡନ ଭିତରେ ବସିବେ, କିଛି ଗୋଟେ ଭୁଲ ହବ, କୋଉଠି ଗୋଟେ ଷ୍ଟାମ୍ପେଡ ହବ, କୋଉଠି ଗୋଟେ ଅସୁବିଧା ହବ, ତା ପାଇଁ ଦାୟୀ କିଏ ରହିବ? ତା ପାଇଁ ଦାୟୀ କିଏ ରହିବ? ଆପଣ ପୋଲିସ କମିଟିରେ ପୁଣି ଅଠା ବଳିଦେବେ, ପୋଲିସ ତା ପାଇଁ ଦାୟୀ ରହିବ। ସେଇଥିପାଇଁ ପୋଲିସ ଗୋଟି ଗୋଟି ପାସ୍ ଚେକ୍ କଲେ, ଚେକ୍ କରୁ କରୁ ମଣିମା ବସିଛନ୍ତି ମୋର, 4 ଘଣ୍ଟା ଏକ୍ସଟ୍ରା ଟାଇମ ନେଇଛନ୍ତି ଆପଣ। ଦେଖନ୍ତୁ, ମୁଁ ଯଦି ମିଛ କଥା କହୁଛି। ଯୋଉ ଅନ୍ଧଭକ୍ତ ମାନଙ୍କୁ ପାସ୍ ଦେଲେ, ଚେକ୍ କରିକି ପୋଲିସ ଛାଡିବାକୁ ତାଙ୍କୁ କର୍ଡନ ଭିତରକୁ, ତାଙ୍କୁ 4 ଘଣ୍ଟା ଏକ୍ସଟ୍ରା ସମୟ ଲାଗିଛି। ରଥ କେମିତି ଟଣା ହବ? ରଥ କେମିତି ଟଣା ହବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।